ପ୍ରକୃତି କୋପର ଶିକାର କିଏ କେତେବେଳେ ହେବ ତାହା କେହି କଳ୍ପନା କରିପାରିବେ ନାହିଁ। ଏବେ ପ୍ରତିଦିନ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳୁଛି। ଆଉ ଏହି ପ୍ରକୃତି କୋପରେ ଅନେକ ଲୋକଙ୍କର ଅକାଳରେ ଜୀବନ ମଧ୍ୟ ଯାଉଛି। ଆଉ ଠିକ୍ ଏଭଳି ପ୍ରକୃତି କୋପର ଶିକାର ହୋଇଛନ୍ତି ଜଣେ ମହିଳା। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ କଙ୍କଲା ଗାଁରେ ବର୍ଷାକୁ ଆଖିରେ ରଖି ବିଲରେ ତରବର ହୋଇ ଧାନ କାଟୁଥିବା ସମୟରେ ବଜ୍ରପାତରେ ଜଣେ ମହିଳାଙ୍କ ଜୀବନ ଚାଲିଯାଇଛି। ଏହା ସହ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାଁ ବିଲରେ କାମ କରୁଥିବା ସମୟରେ ବର୍ଷା ଆସିବାରୁ ଘରକୁ ଆସୁଥିବା ବେଳେ ଘଡ଼ଘଡ଼ି ସହ ବଜ୍ରପାତ ହେବାରୁ କଙ୍କଲା ଗାଁର ପିଙ୍କି ମହାକୁଡ଼ଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଯଥା ଲିପ୍ସା ବସ୍ତିଆ, ପିଙ୍କି ଗୁରୁଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲା କଙ୍କଳା ଗାଁରେ ଧାନ ବିଲରେ କାମ କରୁଥିବା ସମୟରେ ହଠାତ୍ ଘଡ଼ଘଡ଼ି ସହ କଳାହାଣ୍ଡିଆ ମେଘ ମାଡ଼ି ଆସିବାରୁ ଏମାନେ ଘରକୁ ତରବର ହୋଇ ଫେରୁଥିଲେ। ଆଉ ଏହି ସମୟରେ ଘଟିଥିଲା ଏଭଳି ଅଘଟଣ। ପ୍ରକୃତି କୋପର ଶିକାର ଏମାନେ ହେଲେ। ତେବେ ସେମାନେ ପ୍ରତିଦିନ ଖଟିଲେ ହିଁ ସେମାନଙ୍କର ଘର ଚଳୁଥିଲା। କିନ୍ତୁ ହଠାତ୍ ଏଭଳି ଅଘଟଣ ଘଟିବାରୁ ସେମାନଙ୍କ ପରିବାର ଲୋକଙ୍କୁ ସରକାର ସହାୟତା ଯୋଗାଇବା ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ବୌଦ୍ଧରୁ ସୁଜିତ କୁମାର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।